ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଚୁଡ଼ା ଦହି କରିବା। ଆଜି ଦହି ଚୁଡ଼ା ତ ଦେହ ପାଇଁ ଏଇଟା ବହୁତ ଭଲ। ସମସ୍ତଙ୍କ ମାନେ ସମସ୍ତେ ଖାଇବା ବି ଦରକାର। ଏ କିଛି ବି ପରିଶ୍ରମ ଏଥିରେ ନାହିଁ, ଖାଲି ଚକଟିକି ଖାଇବା। ଯଦି ଚୁଡ଼ା ଅଛି, ଆପଣଙ୍କର ଟେନସନ୍ କିଛି ନାହିଁ। ଚୁଡ଼ା, କଦଳୀ, ଦହି ଯଦି ଅଛି। ଦେଖନ୍ତୁ, ମୁଁ ଏଠି ନାଲି ଚୁଡ଼ା କିଛି ନେଇଛି। ଏଇଟା ମୁଁ ଦୁଇ ଜଣଙ୍କ ପାଇଁ ବନଉଛି, ସେ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ ଆପଣମାନେ କରିବେ। ମୁଁ ଏଠି ଗୋଟେ ବାଉଲ ଚୁଡ଼ା ନେଇଛି, ନାଲି ଚୁଡ଼ା। ନାଲି ଚୁଡ଼ାଟା ବହୁତ ଦେହ ପାଇଁ ଭଲ, ଆଉ ଦହି ବି ଏମିତି ବହୁତ ଭଲ ଦେହ ପାଇଁ। କିଛି ଦହି ନେଇଛି ଆଉ କିଛି ଉଖୁଡ଼ା ନେଇଛି, ବୁନ୍ଦି, କାଜୁ, କିସମିସ, କଦଳୀ ଦୁଇଟା ନେଇଛି, ମିଠା ଦୁଇଟା ନେଇଛି, ଆଉ ନଡ଼ିଆ, ଛେନା ଆଉ ଗୁଡ଼କୁ ଚକଟିକିରି ନେଇଛି। ତେଣୁକରି ମୁଁ ଏକ୍ସଟ୍ରା ମିଠା କିଛି ଗୁଡ଼ କି ଚିନି କିଛି ଆଡ଼୍ କରୁନି, ଯେହେତୁ ସବୁ ଗୁଡ଼ିକ ମିଠା ଜିନିଷ। ବର୍ତ୍ତମାନ ଦହିକୁ ଚୁଡ଼ାରେ ମିଶାଇବା। ବେଶୀ ଖଟା ଦହି ନେବେନି, ହାଲକା ଖଟା ହେଲେ ଭଲ ଲାଗିବ। ଏଇଟା ମୋର ଘର ତିଆରି ଦହି ନେଇଛି। ଦେଖିବେ, ଦେଖିକିରି ଆପଣ ଦେବେ ଦହି କେତେ ଲାଗିବ। ତ ଦହି, ଉଖୁଡ଼ା ସବୁ ଗୁଡ଼ିକୁ, ଦୁଇଟା କଦଳୀ, ମିଠା ଯାହା ଆପଣ ସବୁ ଗୁଡ଼ିକ ଏଥିରେ ପକେଇକି ତାକୁ ଚକଟିବା। ଦେହ ପାଇଁ ବହୁତ ଭଲ। ସକାଳୁ ଖାଇଦେବେ ମାନେ 12ଟା 1 ପର୍ଯ୍ୟନ୍ତ ଆପଣଙ୍କର ଆଉ କିଛି ଦରକାର ହିଁ ପଡ଼ିବନି ଖାଇବା। ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ଖାଉଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ ନିଶ୍ଚୟ ମୋତେ। ସାଧାରଣତଃ ଆମ ଓଡ଼ିଆ ଘରମାନଙ୍କରେ ଶ୍ରାଦ୍ଧ ଟାଇମରେ, ପିଣ୍ଡ ଦେବା ଟାଇମରେ ବ୍ରାହ୍ମଣ ଆସି ପିଣ୍ଡ ପକାଏ କି ବ୍ରାହ୍ମଣ କୌଣସି କର୍ମ ପାଇଁ ଆସିଲେ, ଆମ ଓଡ଼ିଆ ଘରମାନଙ୍କରେ ମୁଁ ଦେଖିଛି ଗାଁରେ ଘରେ ସାଧାରଣତଃ ଚୁଡ଼ା ଥାଏ, ଦହି ଥାଏ, ଛେନା ଥାଏ, ବାଡ଼ିରେ କଦଳୀ ବି ଥାଏ, କଦଳୀ ଗଛରୁ କଦଳୀ ବି ହେଇଥାଏ। ତ ସେଇ ଟାଇମରେ ଏଇ ଜଳଖିଆଟା ଦିଆଯାଏ। ଯେହେତୁ ସେ ଆମ ରୋଷେଇରେ ଖାଆନ୍ତିନି, ଏଇ ଜିନିଷଟି ତାଙ୍କୁ ଦିଆଯାଏ। ସେତେବେଳେ ତ ଗାଁ ମାନଙ୍କରେ କିଛି ମିଳୁନଥିଲା ନା ବାହାର ଜିନିଷ କିଛି। ଏଇଟା ଘରେ ଥାଏ, ଏଇଟା ଦିଆଯାଏ। ଏଇଟା ବ୍ରାହ୍ମଣ ଭୋଜନ ମଧ୍ୟ କହନ୍ତି। ଦେଖନ୍ତୁ, ଆମର ଚକଟାଟା ରେଡି ହେଇଯାଇଛି। ତ ବର୍ତ୍ତମାନ ବୁନ୍ଦିରେ ଗାର୍ନିଶ କରିବା। ବୁନ୍ଦି ଆଉ କାଜୁ କିସମିସ ଯୋଉ ରଖିଥିଲେ, ଏଥିରେ ବର୍ତ୍ତମାନ ଗାର୍ନିଶ କରିବା। ଏଠି ତ କିଛି ପରିଶ୍ରମ ନାହିଁ, ବେଶୀ ଟାଇମ୍ ଟେକିଂ ବି ନୁହେଁ, ଇନଷ୍ଟାଣ୍ଟ ତିଆରି ହେଇପାରିବ। ଆଉ ଦେହ ପାଇଁ ବି ବହୁତ ଭଲ। ଏଇଟା ସମସ୍ତେ ଖାଇବା ବି ଦରକାର। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି ଆପଣମାନେ ଜଣେଇବେ। ଯଦି ଦହି ପସନ୍ଦ ନ କରିବେ, କ୍ଷୀର ମଧ୍ୟ ପକେଇ ପାରିବେ ଏଥିରେ। ରହୁଛି, ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଦେଖାହବ।